ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ପ୍ରେମମୟ ନାମରେ ସମସ୍ତଙ୍କୁ ସ୍ୱାଗତ, ଶୁଭେଚ୍ଛା, ପ୍ରେସ୍ ଲର୍ଡ ସମସ୍ତଙ୍କୁ ଜ୍ଞାପନ କରୁଛି। ପ୍ରଭୁ ଗୌରବ, ମହିମା, ପ୍ରଶଂସା ପାଆନ୍ତୁ। ପ୍ରିୟ ଈଶ୍ୱର ଲୋକମାନେ, ପ୍ରଭୁଙ୍କ ନାମ ଧନ୍ୟ। ଏତେବେଳେ ବିଶେଷ କରି ପ୍ରଭୁଙ୍କର ବାକ୍ୟ ଆମେମାନେ ଦିନ ପରେ ଦିନ ଶୁଣି ଯାଇଅଛୁ ଆଉ ପ୍ରଭୁ ବାକ୍ୟ ଜରିଆ ଦେଇ ଆମମାନଙ୍କ କଥା କହୁଛନ୍ତି। ମୁଁ ବିଶେଷ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି ଆଉ ଆପଣମାନଙ୍କୁ ମୋତେ ଧନ୍ୟବାଦ ଦେଖୁଥିବା ହେତୁ, ଶୁଣୁଥିବା ହେତୁ। ଆଉ ଅନେକ ଲୋକ ନିଜ ଜୀବନ ମଧ୍ୟରେ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ପରିବର୍ତ୍ତନ ହେଉଥିବା ସକାଶୁ ପ୍ରଭୁ ନାମ ଗୌରବ ହଉ, ପ୍ରଭୁ ମହିମା ପାଆନ୍ତୁ। ଏତେବେଳେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଅଳ୍ପ ସମୟ ଏକ କ୍ଷୁଦ୍ର ପ୍ରସଙ୍ଗ ନେଇ ଆପଣମାନଙ୍କ ନିକଟରେ ମୁଁ ରଖିବା ପାଇଁ ଇଚ୍ଛା କରେ। ଆଉ ପ୍ରସଙ୍ଗର ନାମ ହେଲା, ଆଜି ଆମେ ଅଳ୍ପ ସମୟ ଦେଖିବା, ଶିଶୁ ବାପ୍ତିସ୍ମ କ'ଣ ଠିକ୍ କି? ଶିଶୁ ବାପ୍ତିସ୍ମ ଠିକ୍ କି? ଆଉ ଏ ଶିଶୁ ବାପ୍ତିସ୍ମ ବିଷୟରେ ବାଇବଲ କ'ଣ କୁହେ? ଶିଶୁ ବାପ୍ତିସ୍ମ ବାଇବେଲର ଧାରା ଅଟେ ନା ବାଇବେଲର ବାହାରେ ଅଟେ? ଶିଶୁ ବାପ୍ତିସ୍ମ ବାଇବେଲର ଭିତ୍ତି ଅଟେ ନା ଶିଶୁ ବାପ୍ତିସ୍ମ ବାଇବେଲର ବାହାରେ ଅଟେ? ଏ ବାଇବେଲର ପ୍ରଚଳିତ ହେଇଛି ନା ବାଇବେଲ ବାହାର ଠାରୁ? ଆଉ ଶିଶୁ ବାପ୍ତିସ୍ମ ନିମନ୍ତେ ବାଇବେଲ ଅନୁମତି ଦିଏ କି, ଅନୁମୋଦିତ ଅଟେ କି? ଆଉ ଶିଶୁ ବାପ୍ତିସ୍ମ ବିଷୟ ବାଇବେଲ କ'ଣ ଅଧିକାର ଦିଏ କି? ଶିଶୁ ବାପ୍ତିସ୍ମ ପାଇଁ ବାଇବେଲ କ'ଣ ସମ୍ମତ ଅଟେ କି? ଅଳ୍ପ ସମୟ ଦେଖିବା। ପ୍ରଭୁଙ୍କର ଲୋକମାନେ, ଆଜି ଅନେକ ଲୋକମାନେ ଅଛନ୍ତି ଶିଶୁ ବାପ୍ତିସ୍ମ ଅର୍ଥାତ୍ ଛିଣ୍ଡକା ବାପ୍ତିସ୍ମ ଏ ପର୍ଯ୍ୟନ୍ତ ଗ୍ରହଣ କରୁଅଛନ୍ତି, ଦେଉଅଛନ୍ତି। ମୁଁ କହିବା ପାଇଁ ଚାହେଁ, ଏହା ଯଦି ବାଇବଲ ଧାରା ଅନୁସାରେ ଅଟେ ତାହେଲେ ବାଇବଲ ଆପଣଙ୍କୁ ବିରୋଧ କରୁନାହିଁ। କିନ୍ତୁ ଏହା ବାଇବେଲ ବାହାରେ ଯଦି ଅଟେ ଆଉ ବାଇବେଲରେ ଯଦି ଏହି ବିଷୟରେ ଲିଖିତ ଅଛି, ବାଇବେଲ ଯଦି ପ୍ରମାଣ କରୁଛି, ତାହେଲେ ଆପଣମାନେ ଏହା କରିକି ଭଲ କରୁଛନ୍ତି। ମୁଁ କହିବା ପାଇଁ ଚାହୁଁଛି ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଣୁ ଆସୁ ଅଳ୍ପ ସମୟ ଦେଖିବା। ଆଜି ଅନେକ ସ୍ଥାନରେ ଏହି ବିଷୟ ଦେଖାଯାଏ। ଏହି ବିଷୟ କରିବା ଦ୍ୱାରା ଯଦି ଜଣେ ଶିଶୁଙ୍କର ଜୀବନ ସୁରକ୍ଷା ଆଉ ଈଶ୍ୱରଙ୍କର ରାଜ୍ୟରେ ଯଦି ସେ ପ୍ରବେଶ କରିପାରୁଛି, ବାପ୍ତିସ୍ମ ସେଇ ବ୍ୟକ୍ତି ନେଇପାରେ ଯେ ଭଲ ଏବଂ ମନ୍ଦର ବୋଧ ପ୍ରାପ୍ତ ହୋଇଥାଏ, ଜାଣିପାରିଥାଏ। ଛିନକା ବାପ୍ତିସ୍ମ ଯେ ଜଣେ ଶିଶୁକୁ ସୁରକ୍ଷା କରି ସ୍ୱର୍ଗ ରାଜ୍ୟରେ ନୁହେଁ ନାହିଁ। ଆଉ ଜଣେ ଶିଶୁ ଥିବା ସମୟରେ ବାପ୍ତିସ୍ମ ତାକୁ ନେବା ଦରକାର ନାହିଁ, କାହିଁକି ଶିଶୁ ସେ ପାପ କରିନାହିଁ। ବାପ୍ତିସ୍ମ ତାହାକୁ ଦିଆଯାଏ ଯେତେବେଳେ ସେ ଜଣେ ମଣିଷ, ଜଣେ ବ୍ୟକ୍ତି ଭଲ ମନ୍ଦର ଜ୍ଞାନ ପାଏ, ଜାଣିପାରେ, ଧରିପାରେ, ସେତେବେଳେ ସେ ବାପ୍ତିସ୍ମ ନେଏ। ଜଣେ ଶିଶୁ ଛିଣ୍ଡକା ବାପ୍ତିସ୍ମ ଦ୍ୱାରା, ଶିଶୁ ବାପ୍ତିସ୍ମ ଦ୍ୱାରା ପ୍ରଭୁ କୌଣସି ସ୍ଥାନରେ ଏ ବିଷୟ କହିନାହାନ୍ତି। କୌଣସି ଶାସ୍ତ୍ର ମଧ୍ୟ ଶିଶୁ ଥିବା ସମୟରେ ଛିଣ୍ଡକା ବାପ୍ତିସ୍ମ ଦିଅ, ଶିଶୁ ବାପ୍ତିସ୍ମ ଦିଅ, ଏ ବାଇବଲର କୌଣସି ସ୍ଥାନରେ ମଧ୍ୟ ଆମେ ଦେଖିବାକୁ ନ ପାଉ। ପ୍ରଭୁ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆସନ୍ତୁ ଈଶ୍ୱରଙ୍କର ବାକ୍ୟ ସ୍ପଷ୍ଟ ଭାବରେ କ'ଣ କହୁଛି। ଏହି ଶିଶୁ ବାପ୍ତିସ୍ମ ବିଷୟରେ, ଛିଣ୍ଡକା ବାପ୍ତିସ୍ମ ବିଷୟ କହୁଛି ନା ଆଉ କୌଣସି ବାପ୍ତିସ୍ମ ବିଷୟରେ ବାଇବଲ କହୁଛି, ଆମେ ଦେଖିବା। ଯାହା ଲେଖାଯାଇଛି ପ୍ରଥମରେ ମାର୍କ ଲିଖିତ ସୁସମାଚାର 1 ଅଧ୍ୟାୟର 9 ପଦ 10 ପଦ ମୁଁ ଆପଣଙ୍କ ନିମନ୍ତେ ପାଠ କରୁଛି। ସେହି ସମୟରେ ଯୀଶୁ ଗାଲିଲୀର ନାଜରିତରୁ ଆସି ଯର୍ଦ୍ଦନରେ ଯୋହନଙ୍କ ଦ୍ୱାରା ବାପ୍ତିଜିତ ହେଲେ। ଆଉ ତତ୍କ୍ଷଣାତ୍ ସେ ଜଳରୁ ଉଠି ଆସିବା ସମୟରେ ଆକାଶ ବିଦୀର୍ଣ୍ଣ ହେଲା ଓ ଆତ୍ମାଙ୍କ କପୋତ ପରି ଆପଣା ଉପରକୁ ଅବତରଣ କରିବା ଦେଖିଲେ। ପ୍ରଭୁଙ୍କ ନାମ ଧନ୍ୟ। ଏଇଟା କ'ଣ ଲେଖାଗଲା? ବାପ୍ତିସ୍ମ ନେଲେ, ଜଳରେ ବାପ୍ତିସ୍ମ ନେଲେ ପ୍ରଭୁ, ଜଳ ଦ୍ୱାରା ବାପ୍ତିସ୍ମ ନେଲେ, ସମ୍ପୂର୍ଣ୍ଣ ଭାବରେ ଡୁବିତ ଦ୍ୱାରା ବାପ୍ତିସ୍ମ ନେଲେ। ଆରେ ଏଠାରେ ଆମେ ଦେଖୁ ଯୀଶୁ ସ୍ୱୟଂ ବାପ୍ତିସ୍ମ ନେଇଛନ୍ତି, ଜଳ ଦ୍ୱାରା ବାପ୍ତିସ୍ମ ନେଲେ। ସେ ଛିଣ୍ଟକା ବାପ୍ତିସ୍ମ, ଯୀଶୁ ମଧ୍ୟ ଛିଣ୍ଟକା ବାପ୍ତିସ୍ମ ନେଇପାରିଥାନ୍ତେ କି ଯୀଶୁ ଖ୍ରୀଷ୍ଟଙ୍କୁ ଯେତେବେଳେ ଛୋଟ ଥିଲେ ମରିୟମ ଏବଂ ତାହାଙ୍କର ପିତା ଜୋସେଫ କୌଣସି ସ୍ଥାନରେ କି ନେଇକି ଏହି ପ୍ରକାର ଛିଣ୍ଟକା ବାପ୍ତିସ୍ମ ଦେଲା ବିଷୟରେ ବାଇବେଲ ପ୍ରମାଣ କରିନାହିଁ କି ବାଇବେଲରେ ଲେଖାଯାଏ ନାହିଁ କି ବାଇବେଲ ଏହି ବିଷୟରେ ସମ୍ମତ ମଧ୍ୟ ନୁହେଁ। ଯଦି ଯୀଶୁ ହେଇଥାନ୍ତେ ତାହେଲେ ଲେଖାଯାଇଥାନ୍ତା।
ଆଉ ଯୀଶୁ ଯଦି ଛିଣ୍ଡକା ବାପ୍ତିସ୍ମ ଛୋଟବେଳେ ନେଇଥାନ୍ତେ, ସ୍ପ୍ରିଙ୍କଲିଂ ବାପ୍ତିସ୍ମ ଛୋଟବେଳେ ନେଇଥାନ୍ତେ, ତ ପୁନର୍ବାର ସେ ଯୋହନଙ୍କ ଦ୍ୱାରା ସମ୍ପୂର୍ଣ୍ଣ ଡୁବିତ ବାପ୍ତିସ୍ମ ନେଇନଥାନ୍ତେ। ଏଠାରେ ଆମେ ଦେଖୁ ପୁରା ନଦୀରେ ଭରପୁର ପାଣି ଜାଗାରେ ଡୁବିଯିବା ସ୍ଥାନରେ ଯୀଶୁଖ୍ରୀଷ୍ଟ ବାପ୍ତିସ୍ମ ନେଲେ। ସେ ଜଳରୁ ଉଠିକି ଆସିଲେ, ଅର୍ଥାତ୍ ସମ୍ପୂର୍ଣ୍ଣ ଜଳରୁ ଡୁବିଲେ ଆଉ ଜଳ ଭିତରୁ ଉଠିକି ଆସିଲେ। ଏହାଠାରୁ ଆମେ ଜାଣିବା ଯେ ବାପ୍ତିସ୍ମ ସମ୍ପୂର୍ଣ୍ଣ ଡୁବିତ ଭାବରେ ଦିଆଯାଏ, ସ୍ପ୍ରିଙ୍କଲ ନୁହଁ କି ଛିଣ୍ଡକା ବାପ୍ତିସ୍ମ ଦିଆଯାଏ ନାହିଁ। ପ୍ରଭୁ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ। ଆଉ ଗୋଟେ ପଦ ପର୍ବ ପଢ଼ିବା ଯାହା ଲେଖାଯାଇଅଛି, ସମ୍ପୂର୍ଣ୍ଣ ଡୁବିତ ସ୍ଥାନରେ ଦିଆଯାଏ, ନଦୀରେ ଦିଆଯାଏ କିମ୍ବା କୁଣ୍ଡରେ ଦିଆଯାଏ କିମ୍ବା ଯେ ପ୍ରକାର ସ୍ଥାନରେ ଦିଆଯାଏ, କିନ୍ତୁ ସମ୍ପୂର୍ଣ୍ଣ ଡୁବିତ ବାପ୍ତିସ୍ମ ବିଷୟ ଦେଖାଯାଇଛି। ଛିଣ୍ଡକା ବାପ୍ତିସ୍ମ, ଶିଶୁ ବାପ୍ତିସ୍ମ ବିଷୟରେ ବାଇବଲ କହିନାହିଁ। ଯାହା ଲେଖାଯାଏ ଯୋହନ 3 ଅଧ୍ୟାୟର 3 ପଦ, ଯୋହନ 3 ଅଧ୍ୟାୟର 3 ପଦ। ଯୀଶୁ ତାଙ୍କୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମକୁ କହୁଛି, ପୁନର୍ବାର ଜନ୍ମ ନହେଲେ କେହି ଈଶ୍ୱରଙ୍କ ରାଜ୍ୟ ଦେଖିପାରେ ନାହିଁ। ଏ ପୁନର୍ବାର ଜନ୍ମ ନେବା ବିଷୟ କ'ଣ ଅଟେ? ପୁନର୍ବାର ଜନ୍ମ ନହେଲେ କେହି ଈଶ୍ୱରଙ୍କ ରାଜ୍ୟ ଦେଖିପାରେ ନାହିଁ। ଅର୍ଥାତ୍ ପ୍ରଭୁ କ'ଣ କହୁଛନ୍ତି ତା ତଳକୁ ଦେଖିବା। ଏ ପୁନର୍ବାର ଜନ୍ମ ନେବାର ଅର୍ଥ କ'ଣ, କେଉଁ ବିଷୟ ଏଇଟା ମୁଁ କହୁଛି ଆପଣମାନଙ୍କୁ। ଯାହା ଲେଖାଯାଇଅଛି ଆମେ ଯଦି ଦେଖିବା, Praise the Lord. 5 ପଦ, ଯୀଶୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଜଳ ଓ ଆତ୍ମାର ଜନ୍ମ ନହେଲେ କେହି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରେ ନାହିଁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଠାରେ ମଧ୍ୟ ଦେଖୁ ଯଦି ଆମେ ଜଳ ଦ୍ୱାରା ବାପ୍ତିସ୍ମ ନ ନେଲେ, ଜଳ ଆତ୍ମା ଦ୍ୱାରା, ଜଳରେ ଜନ୍ମ ହେବା ଦ୍ୱାରା ବାପ୍ତିସ୍ମ ନେବାଟା, ଏଠାରେ ମଧ୍ୟ ଲେଖାଯାଇଛି ଜଳରେ ବାପ୍ତିସ୍ମ ନେବା ଆଉ ସମ୍ପୂର୍ଣ୍ଣ ଡୁବିତ ବାପ୍ତିସ୍ମ। ଏଠାରେ ଲେଖାଯାଏ ନାହିଁ ଛିଚୁ ବାପ୍ତିସ୍ମ କି ଛୋଟ ବେଳେ ବାପ୍ତିସ୍ମ ନେବା କି ସ୍ପ୍ରିଙ୍କଲ ବାପ୍ତିସ୍ମ ବୋଲିକି କୁହାଯାଏ ନାହିଁ, ସମ୍ପୂର୍ଣ୍ଣ ଡୁବିତ ବାପ୍ତିସ୍ମ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ। ଆଉ ଏ ନିକୋଦିମ ତ ଶିଶୁ ନଥିଲେ, ନିକୋଦିମ ତ ସାନ ଛୁଆ ନଥିଲେ କି ତାକୁ ସ୍ପ୍ରିଙ୍କଲ ବାପ୍ତିସ୍ମ ତତେ ଦରକାର କି ହଁ ଶିଶୁ ବାପ୍ତିସ୍ମ ଦରକାର ବୋଲି ପ୍ରଭୁ କହିନାହାନ୍ତି। ନିକୋଦିମ ବଡ଼ ଥିଲେ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ। ତ ପ୍ରିୟ ଈଶ୍ୱରଙ୍କର ଲୋକମାନେ, ପ୍ରେରିତ ପୁସ୍ତକ ତହିଁର 8 ଅଧ୍ୟାୟରେ ଗୋଟିଏ ବିଷୟ ଲେଖାଯାଇଛି। ପ୍ରେରିତ ପୁସ୍ତକ 8 ଅଧ୍ୟାୟର ତହିଁର 38 ପଦରୁ 48 ପଦ ଭିତରେ ଆମେ ଦେଖିବା। 8 ଅଧ୍ୟାୟର 38 ପଦ ଠାରୁ 48 ପର୍ଯ୍ୟନ୍ତ, 38 ଯଦି ଦେଖିବା ସେଠାରେ ଆମେ ଜାଣିପାରିବା। Praise the Lord, hallelujah. ମୁଁ ଆପଣମାନଙ୍କ ନିମନ୍ତେ ପାଠ କରୁଛି। ପୁଣି ସେ ରଥ ଠିଆ କରିବାକୁ ଆଜ୍ଞା ଦେଲେ, ଆଉ ଫିଲିପ ଓ ପୁନଃସକ ଉଭୟ ଓ ଜଳ ଭିତରକୁ ଓହ୍ଲାଇଗଲେ, ଆଉ ଫିଲିପ ତାହାଙ୍କୁ ବାପ୍ତିସ୍ମ ଦେଲେ। ସେମାନେ ଜଳ ମଧ୍ୟରୁ ଉଠି ଆସନ୍ତେ ପ୍ରଭୁଙ୍କର ଆତ୍ମା ଫିଲିପଙ୍କୁ ଘେନିଗଲେ। ପୁଣି ନପୁଂସକ ତାହାଙ୍କୁ ଆଉ ଦେଖିଲେ ନାହିଁ, ତଥାପି ସେ ଆନନ୍ଦ କରୁ କରୁ ଆପଣା ପଥରେ ଚାଲିଗଲେ। ଏଠାରେ ମଧ୍ୟ ଆମେ ଦେଖୁ ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଆମେ ଏଠାରେ ବି ଦେଖୁ ଜଳ ମଧ୍ୟରେ, ଜଳ ଭିତରକୁ ଗଲେ, ସମ୍ପୂର୍ଣ୍ଣ ଡୁବିତ ବାପ୍ତିସ୍ମ ନେଲେ, ଜଳରୁ ଉଠିଲେ, ଜଳରୁ ବାହାରିକି ଆସିଲେ। ଏଠାରେ ଆମେ ଦେଖୁ ସମ୍ପୂର୍ଣ୍ଣ ଡୁବିତ ବାପ୍ତିସ୍ମ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଆଜି ଏ ବାପ୍ତିସ୍ମର ଏକ ରୀତି, ଯାହା ଟ୍ରାଡ଼ିସନ୍ ଅଟେ, ଯାହା ରୀତି ବି ଅଟେ, ଯେଉଁ ନିୟମ ଅନୁସାରେ ଅଟେ, ସେ ପ୍ରକାର ରୀତି ବି ଟ୍ରାଡ଼ିସନ୍ ବନାଇ ଦେଲେଣି, ହେଇଯାଇଅଛି। ଲୋକମାନେ ଟ୍ରାଡ଼ିସନ୍କୁ ଧରିକି ବସିଛନ୍ତି, କିନ୍ତୁ ପ୍ରକୃତ ଜିନିଷକୁ ଧରି ନାହାନ୍ତି। ଲୋକ କ୍ରିଏଟ୍ କରୁଥିବା, ଲୋକ ବନାଇଥିବା ଟ୍ରାଡ଼ିସନ୍କୁ ଧରିଛନ୍ତି, କିନ୍ତୁ ଈଶ୍ୱର ଯେଉଁଟା ଆଦେଶ ଦେଇଅଛନ୍ତି, ଈଶ୍ୱର ଯେଉଁଟା, ପ୍ରଭୁ ଯେଉଁଟା କହିବା ପାଇଁ କରିଅଛନ୍ତି, ଲୋକମାନେ ତହିଁର ଦୂରକୁ ଚାଲି ଯାଇଅଛନ୍ତି। ମୁଁ କହିବାର ଅର୍ଥ, ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଟ୍ରାଡ଼ିସନ୍କୁ ଧରନ୍ତୁ ନାହିଁ। ଯାହା ଲୋକ କରିଛି, ଯାହା ପ୍ରଭୁ ଆଦେଶ ଦେଇଛନ୍ତି, ଯାହା ପ୍ରଭୁ କରିଛନ୍ତି, ସେ ବିଷୟକୁ ଧରନ୍ତୁ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ। ମୁଁ ଗୋଟିଏ ବିଷୟ ଆଉ ଗୋଟିଏ ବିଷୟ କହୁଛି। ଅନେକ ଲୋକ ଶିଶୁ ବାପ୍ତିସ୍ମ ନେଲା ବେଳେ ନେଇ ଆଜି ପ୍ରଭୁ ଭୋଜ ଖାଉଛନ୍ତି, ପ୍ରଭୁ ଭୋଜର ଅଂଶୀ ହେଉଛନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବାପ୍ତିସ୍ମ ନ ନେଉ ପ୍ରଭୁ ଭୋଜ ଅଂଶଗ୍ରହଣ କରିବା ଯେ ଭୁଲ ଅଟେ, ସାବଧାନ। ଶିଶୁ ବାପ୍ତିସ୍ମ ନେଇକି ପ୍ରଭୁ ଭୋଜ ଗ୍ରହଣ କରିବାଟା ଭୁଲ ଧାରଣା। ପ୍ରଭୁ ଆପଣଙ୍କୁ କେବେ କ୍ଷମା କରିବେନି। ପ୍ରଭୁଙ୍କର ରକ୍ତ ଏବଂ ମାଂସର ଦାୟୀ ଆପଣ ନିଶ୍ଚିତ ଭାବରେ ହେବେ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଏହା ଶିଶୁ ବାପ୍ତିସ୍ମ ଠିକ୍ ଅଟେ ନା ଭୁଲ ଅଟେ, ବାଇବଲ କ'ଣ କୁହେ ସେ ବିଷୟରେ ଆମେ ଜାଣିବା ଦରକାର। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବାଇବେଲ ଯାହା କୁହେ ଆଉ ବାଇବେଲ ଯାହା ପ୍ରମାଣ କରେ ତାହା ଆମେ କହୁ। ଏଣୁ ପ୍ରଭୁ ଆମ ପ୍ରତ୍ୟେକଙ୍କ ପ୍ରଚୁର ରୂପେ ଆଶୀର୍ବାଦ କରନ୍ତୁ। ଆମେନ୍।